ବହୁଚର୍ଚ୍ଚିତ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ପୋଲିସ ମୋଟ 16 ଜଣଙ୍କୁ ଚାରିଟି ପର୍ଯ୍ୟାୟରେ ଗିରଫ କରିଥିଲା। ଗିରଫ ଅଭିଯୁକ୍ତଙ୍କଠାରୁ ପୋଲିସ ଦୁଇଟି ବନ୍ଧୁକ ମଧ୍ୟ ଜବତ କରିଥିଲା। ମଙ୍ଗଳବାର ଜବତ ବନ୍ଧୁକର ତଥ୍ୟକୁ ପୋଲିସ ଏସ୍ଡିଜେଏମ୍ କୋର୍ଟରେ ଦାଖଲ କରିଛି। ଏହାସହ ଏହାର ବାଲିଷ୍ଟିକ୍ ଟେଷ୍ଟ ପାଇଁ ଜବତ ଦୁଇ ବନ୍ଧୁକକୁ ଭୁବନେଶ୍ୱରରେ ଥିବା ଷ୍ଟେଟ୍ ଫୋରେନ୍ସିକ୍ ଲ୍ୟାବ୍କୁ ପଠାଇଥିବା ଜଣାପଡ଼ିଛି। ଜବତ ବନ୍ଧୁକ ଓ ଗୁଳିକୁ ପୋଷ୍ଟମର୍ଟମ ପରେ ବାଲିଷ୍ଟିକ୍ ଏକ୍ସପର୍ଟଙ୍କ ପାଖକୁ ପଠାଯାଇଛି। ରିପୋର୍ଟ ଆସିବା ପରେ ଗୁଳିର ଗତିକୁ ନେଇ କିଛି ତଥ୍ୟ ମିଳିପାରେ ବୋଲି କୁହାଯାଉଛି। ତେବେ ଜବତ ହୋଇଥିବା ଦୁଇ ବନ୍ଧୁକ 9 mm ବୋଲି ଜଣାପଡ଼ିଛି। ପୀତବାସ ହତ୍ୟା ମାମଲାରେ ମୋଟ 16 ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କ ମଧ୍ୟରୁ ପୂର୍ବତନ ବିଧାୟକ ବିକ୍ରମ କୁମାର ପଣ୍ଡା, ପୂର୍ବତନ ମେୟର ଶିବଶଙ୍କର ଦାସ ଓରଫ ପିଣ୍ଟୁ, କର୍ପୋରେଟର ମଳୟ ବିଷୋୟୀ, ଆଇନଜୀବୀ ମଦନ ଦଳାଇ ଓ ସୁନୀଲ ହୋତାଙ୍କ ପାଇଁ ଆଇନଜୀବୀମାନେ କୋର୍ଟରେ ଓକାଲତନାମା ଦାଖଲ କରିଛନ୍ତି। ପୀତବାସ ହତ୍ୟା ମାମଲାରେ ଗିରଫ ଅଭିଯୁକ୍ତ ବିକ୍ରମ କୁମାର ପଣ୍ଡା, ମଳୟ ବିଷୋୟୀ ଘରର ରନ୍ଧା ଖାଦ୍ୟ ପାଇଁ ନିଜ ଓକିଲଙ୍କ ଦ୍ୱାରା କିଛିଦିନ ପୂର୍ବେ ସ୍ଥାନୀୟ ଏସ୍ଡିଜେଏମ୍ଙ୍କ ଅଦାଲତରେ ଏକ ପିଟିସନ ଦାଖଲ କରିଥିଲେ। ଏସ୍ଡିଜେଏମ୍ କୁମାର ସ୍ପନ୍ଦନ ପିଟିସନର ଶୁଣାଣି କରି ବିକ୍ରମ ଓ ମଳୟଙ୍କୁ ଜେଲ୍ ଭିତରେ ଆବଶ୍ୟକ ସ୍ଥଳରେ ଘର ରନ୍ଧା ଖାଦ୍ୟ ଯୋଗାଇ ଦେବାକୁ ଜେଲ୍ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଅଧିକ ସୂଚନା ପାଇଁ ଆମ ସହିତ ପ୍ରକାଶ ପଟ୍ଟନାୟକ, ଦକ୍ଷିଣ ଓଡ଼ିଶା ମୁଖ୍ୟ, ବର୍ତ୍ତମାନ ଲାଇଭ୍ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଏ ମାମଲାର ତଦନ୍ତ କିଭଳି ଚାଲିଛି ଏବଂ ଅଭିଯୁକ୍ତଙ୍କଠାରୁ ଜବତ ଦୁଇ ବନ୍ଧୁକଙ୍କୁ ଯେଉଁ ତଥ୍ୟ ଦାଖଲ କରାଯାଇଛି ବାଲିଷ୍ଟିକ୍ ଟେଷ୍ଟ ପାଇଁ ଭୁବନେଶ୍ୱର ଏସ୍ଏଫ୍ଏସ୍ଏଲ୍କୁ ମଧ୍ୟ ପଠାଯାଇଛି। ପ୍ରକାଶ, କ'ଣ ଅପଡେଟ୍ ରହୁଛି ଏ ସମ୍ପର୍କରେ?
ହଁ, ଦେଖନ୍ତୁ, ଯଦି ଆମେ ପୀତବାସ ପଣ୍ଡା ହତ୍ୟା ମାମଲାର ଆଉ ଏକ ଦିଗ ଉପରେ ଆଲୋଚନା କରିବା ସୁନିତା, ତାହେଲେ ଯୋଉ ବନ୍ଧୁକ ଦୁଇଟିକୁ ପୋଲିସ ପ୍ରଥମ ପର୍ଯ୍ୟାୟରେ ଯୋଉ 12 ଜଣଙ୍କୁ ଗିରଫ କରିଥିଲେ 22 ତାରିଖ ଦିନ, ସେତେବେଳେ ହିଁ ସେମାନେ ଦେଖେଇଥିଲେ, ଗଣମାଧ୍ୟମ ଆଗରେ ପ୍ରଦର୍ଶନ କରିଥିଲେ ଦୁଇଟି ବନ୍ଧୁକ, ଯାହାକି ବିହାରରୁ ସେଗୁଡ଼ାକ ଆମଦାନୀ କରାହେଇଥିଲା। ଆଉ ଏହା ସହିତ ଗୁଳି ମଧ୍ୟ ସେମାନେ ଦେଖେଇଥିଲେ। ଯୋଉ ବନ୍ଧୁକ କୁହାଯାଉଛି, ଯୋଉ କାଟା ବନ୍ଧୁକ ବିହାର, ସେଇ ବନ୍ଧୁକ ମାଧ୍ୟମରେ ପୀତବାସ ପଣ୍ଡାଙ୍କୁ ହତ୍ୟା କରାଯାଇଥିଲା। କୁରୁପତି ଭୂୟାଁ ହତ୍ୟା କରିଥିଲେ ଘଟଣା ଦିନ, ଅର୍ଥାତ୍ ଅକ୍ଟୋବର 6 ତାରିଖ ଦିନ। ତ ସେଇ ବନ୍ଧୁକର ବର୍ତ୍ତମାନ ସେମାନେ ଚାହିଁଲେ ଯେ ଏକ୍ସପର୍ଟ ମାଧ୍ୟମରେ ତାଙ୍କର ଯାହା ସବୁ କିଛି ପରୀକ୍ଷା ନିରୀକ୍ଷା କରିବାର ଅଛି, ସେଥିପାଇଁ ସେମାନେ ଏସ୍ଡିଜେଏମ୍ କୋର୍ଟରେ ଅନୁମତି ନେଇଥିଲେ ବ୍ରହ୍ମପୁର ପୋଲିସ, ଅର୍ଥାତ୍ ବିଏନପୁର ଥାନା ପୋଲିସ। ଏହାପରେ ସେମାନେ ଆଜି ତାଙ୍କର ଗୋଟେ ସ୍ୱତନ୍ତ୍ର ଟିମ୍ ମାଧ୍ୟମରେ ବର୍ତ୍ତମାନ ସେମାନେ ଭୁବନେଶ୍ୱର ଅଭିମୁଖେ ଅଛନ୍ତି। ତାକୁ ନେଇକି ସେମାନେ ଜିମା ଦେବେ ଭୁବନେଶ୍ୱର ଯୋଉ ରହିଛି ଫରେନ୍ସିକ୍, ଯୋଉ ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବ୍ ଅଛି, ସେଠି ସେମାନେ ସେଠି ଯୋଉ ବାଲିଷ୍ଟିକ୍ ଏକ୍ସପର୍ଟ ମାନେ ଅଛନ୍ତି, ସେମାନେ ତାର ପରୀକ୍ଷା ନିରୀକ୍ଷା କରି ଯେ କୋଉ ବେଗରେ ଗୁଳି ଯାଇଥିଲା ଆଉ ପ୍ରକୃତରେ ସେଇ ଗୁଳିଟା ଯେମିତି କୁହାହଉଛି 9 mm ଗୁଳି କୁହାହଉଛି, ସେମାନେ ସେଇ ତଥ୍ୟ ସେମାନେ ସେଠି ରଖିବେ। ପୂର୍ବରୁ ଯେମିତି ଆମେ ଦେଖୁଥିଲେ ଯେ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ସେତେବେଳେ ମଧ୍ୟ ଯୋଉ ରହିଛି ଏଫଏମଟିର ଯିଏ ରହିଛନ୍ତି, ପ୍ରଫେସର ରହିଛନ୍ତି, ସିଏ ମଧ୍ୟ ଏ ବାବଦରେ ହିଁ ସୂଚନା ଦେଇଥିଲେ ଯେ ତାହା ଯେତେବେଳେ ଫରେନ୍ସିକ୍ ଲ୍ୟାବକୁ ଯିବ, ସେତେବେଳେ ଜଣାପଡ଼ିବ ଯେ ପ୍ରକୃତରେ ସେ କେତେ ଏମ୍ଏମ୍ ଗୁଳି ବ୍ୟବହାର କରାଯାଇଥିଲା ଆଉ କୋଉ ବନ୍ଧୁକ ବ୍ୟବହାର କରାଯାଇଥିଲା, ସବୁ ସେଠି ଜଣାପଡ଼ିବ। ତ ବର୍ତ୍ତମାନ ପୋଲିସ ସେଇ ଦିଗ ଉପରେ ଫୋକସ୍ କରୁଛନ୍ତି। ଆଉ ଏହା ସହିତ ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟରେ ହିଁ ପୋଲିସ ବନ୍ଧୁକ ଜବତ କରିବାରେ ସକ୍ଷମ ହୋଇଥିଲା। ତା ପରବର୍ତ୍ତୀ ସମୟରେ ଯିଏ ମୁଖ୍ୟ ଅଭିଯୁକ୍ତ କୁହାହେଉଛି, ଉମା ବିଷୋୟୀ କଥା କୁହନ୍ତୁ କିମ୍ବା କୁରୁପତି ଭୂୟାଁ କୁହନ୍ତୁ, ଯିଏକି ଗୁଳି ମାଡ଼ କରିଥିଲା, ସେମାନଙ୍କୁ ପୋଲିସ ଗିରଫ କରିଥିଲା। ତ ପୋଲିସ ବର୍ତ୍ତମାନ ବିଭିନ୍ନ ଦିଗ ଉପରେ ଫୋକସ୍ ଏଥିପାଇଁ କରୁଛି ଯେ ଆଗାମୀ ଦିନରେ ତାକୁ ଯେମିତି ହେଲେ ବି ତାଙ୍କୁ ଚାର୍ଜସିଟ୍ ପ୍ରସ୍ତୁତ କରିକି କୋର୍ଟରେ ଦାଖଲ କରିବାକୁ ପଡ଼ିବ, ସାକ୍ଷୀ ମଧ୍ୟ ତାଙ୍କୁ ଯୋଗାଡ଼ କରିବାକୁ ପଡ଼ିବ ଯେତେବେଳେ କି ଏଇ ମାମଲାର ବିଚାରଣ ହେବ। ଏଣୁ ଏକ୍ସପର୍ଟ ମାନଙ୍କର ଓପିନିଅନ କଥା କୁହନ୍ତୁ କିମ୍ବା ଜେରା ସମୟରେ ପୋଲିସ ଯୋଉ ସବୁ ତଥ୍ୟ ପାଇଛି, ତାକୁ ସବୁ ବର୍ତ୍ତମାନ ଏକାଠି କରୁଛି। ସୁନିତା।
ଧନ୍ୟବାଦ ପ୍ରକାଶ, ସମସ୍ତ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ, ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ, ସିଧାସଳଖ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।